ମୁଁ CM Das, ମୋ ଘର କଟକରେ। ମୁଁ କରିବାନ ତିନି ଚାରି ଥର, ଏଇଟା ମୋର ଚତୁର୍ଥ ଥର ଟାଇମ୍ ହେଲାଣି ପରୀକ୍ଷା ଦେଉଛି। ମୁଁ 2019ରେ ବି ଦେଇଥିଲି, ଯେତେବେଳେ CBR ହେଇଥିଲା, ସେତେବେଳେ ନର୍ମାଲାଇଜେସନ୍ ହେଇଥିଲା। ନର୍ମାଲାଇଜେସନ୍ ବେଳେ କ'ଣ ହୁଏ କି ଆମର ବର୍ତ୍ତମାନ ପରୀକ୍ଷା ତ ଦେଇକି ଆପଣ ଆସିବେ, ଗୋଟେ କିଛି ମାର୍କ ବଢ଼ିଯାଏ, ବଢ଼ିବାର ବହୁତ ଚାନ୍ସ ଥାଏ। ଆପଣ ଭଲ ଦେଇକି ଆସିଥିବେ, ଗୋଟେ ମାର୍କ ପିଲା, ମୁଁ ବି ପ୍ରିଭିୟସ୍ ଥର ଦେଇଥିଲି, ମୁଁ ଗୋଟେ ମାର୍କ ଦେଢ଼ ମାର୍କ କଟିକି ଆସିଛି। ତେଣୁ ଏଥର ବି ଦେଲେ ମୁଁ କ'ଣ ବିଶ୍ୱାସ କରିବି ଯେ CBR ମୋଡ଼ରେ ହେଲେ ମୋର ମାର୍କ କଟିବନି ବୋଲି? ଯଦି ନର୍ମାଲାଇଜେସନ୍ ହେଇଗଲା ଆଉ ମାର୍କ କଟିବାର ବହୁତ ଚାନ୍ସ ଅଧିକା। ତେଣୁ ଆମେ ପ୍ରିଭିୟସଲି 22 ବି ଦେଇଛୁ, 23 ବି CTSରେ ଦେଇଛୁ, ସେତେବେଳେ ଆମେ OMRରେ ଦେଇଛୁ। ଆଉ ଇଭେନ୍ ପ୍ରିଲିମ୍ ପରୀକ୍ଷା ବି ଆମେ OMRରେ ଦେଇଛୁ। ତ ପ୍ରିଲିମ୍ ପରୀକ୍ଷା ଯଦି OMR ମୋଡ଼ରେ ଆମେ ଦେଇଛୁ, ଆମର ମାଇଣ୍ଡ ସେଟ୍ ଅଲରେଡ଼ି ହେଇଯାଇଛି କି ଆମେ ମେନ୍ ପରୀକ୍ଷା ବି OMRରେ ଦେବୁ ବୋଲି। ଆଉ ଯଦି OMR ଆମେ ଦେଇଛୁ, ରାତି ଅଧରେ ସଡନ୍ ନ୍ୟୁଜ୍ ଆସିଯିବ କି ଆପଣ ଦେବେ CBRରେ ଦେଇଦେବେ, ଆମେ ପିଲାଙ୍କର ମାଇଣ୍ଡ ସେଟ୍ କେମିତି ଚେଞ୍ଜ କରିବୁ? ପିଲା ଲାଇବ୍ରେରୀରେ ଭୁବନେଶ୍ୱର ସକାଳ 8ଟା 9ଟାରେ ପିଲା ପଢ଼ୁଛନ୍ତି, ରାତି 7ଟା 8ଟା ପଢ଼ି ରହିକି ପାଠ ପଢ଼ୁଛନ୍ତି। ରିଜନ୍ କ'ଣ? ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ ବୋଲି। ଆମେ ବି ପାଠ ପଢ଼ୁଛୁ, ମୁଁ ବି ଚାକିରି କରୁଛି, ପ୍ରାଇଭେଟ୍ ଚାକିରି କରି ରାତି ଅନିଦ୍ରା ରାତି 2ଟା 3ଟା ଯାଏଁ ପାଠ ପଢ଼ି ସକାଳ 6ଟା 7ଟା ଡ୍ୟୁଟି କରିବାକୁ ଯାଉଛୁ। କିନ୍ତୁ ଦେଖ, ଆମର ଅପସନ୍ କ'ଣ ଅଛି? ଆମ ପାଖରେ କିଛି ଅପସନ୍ ନାହିଁ। ବର୍ତ୍ତମାନ ଅପସନ୍ ହେଉଛି ଯଦି ଆମକୁ ସରକାର ଆମକୁ ଟିକେ ଦିଅନ୍ତୁ, ଆମର OMR ପରୀକ୍ଷାଟା ହେବ ବୋଲି ଆମେ ଏଇଟା ଦାବି କରୁଛୁ। ଆଉ ଏଇଟା ସରକାର ଯଦି ମାନି ନେବେ, ଆମେ OSSC ସବୁବେଳେ ଚିର ନମସ୍ୟ ହେଇକି ରହିବୁ। ଧନ୍ୟବାଦ। ଆଶା ଅଛି ବୋଲି ବିଶ୍ୱାସ ରଖୁଛୁ। OSSC ଯଦି ମାନେ ଆପଣଙ୍କ OSSC chairman ହୁଅନ୍ତୁ, ଯଦି ମାନିଲେ ଆମ କଥାଟାକୁ, ଆମର ପିଲାମାନେ ଯେଉଁ ବର୍ତ୍ତମାନ 60-70 ଏଠି ବସିଛୁ, ଆଗକୁ ପିଲା ଯଦି ତାଙ୍କର ବି ମନରେ ଅଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ଦୂରରେ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ଯଦି ନ୍ୟାୟ ମିଳେ, ଆମେ ନିହାତି ଭାବୁଛୁ କି ନ୍ୟାୟ ମିଳିବ ବୋଲି। ଏଇ ଅବସରରେ ଅଛୁ ଆମେ, ଆଉ ଭାବୁଛୁ ଆଉ। ଧନ୍ୟବାଦ।